ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମର୍ଣ୍ଣିଂର 9:30, 10:30 କିମ୍ବା 11ଟା ବୋଧେ ହେଇଛି। ଆଉ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା ନାନୀର ଶାଶୁଘରୁ, ମାନେ ବଡ଼ ନାନୀର ଘର ପାଖରେ ଜାଣିଥିବେ ଆପଣମାନେ। ତ ତାଙ୍କ ଆଡ଼ୁ ଆମକୁ ଆଇଥିଲା ଇନଭିଟେସନ୍ କି ତାଙ୍କ ଘରକୁ ଆସିବାର ଅଛି ବୁଲିବାକୁ। ସବୁବେଳେ ଯେତେବେଳେ ବି ଆସୁ ନାନୀ ଡାକେ, ତ ଆସିଛି। ତ ଛାତ ଉପରେ ମୁଁ ଟିକେ ବୁଲୁଥିଲି, ତ ଛାତ ଉପରୁ ତାଙ୍କର ଟିକେ କେମିତି କ'ଣ ଦୃଶ୍ୟ ସବୁ ଦେଖାଇ ଦେଇଛି ଆପଣମାନଙ୍କୁ। ଆଉ ଏଇଠି ଆମର ଖୁଡ଼ଖୁଡ଼ିଆ ଆମର ପୁତୁରା କେତେ ଦୁଷ୍ଟ ହେଉଛି ଦେଖନ୍ତୁ, ତାକୁ କେଉଁଠି କେଉଁଠି ଚଢ଼ି ଯାଉଛି, ସେ 5 ମିନିଟ୍ ଶାନ୍ତିରେ ଠିଆ ବି ହେଉନି। ତ ମୁଁ ତା ପଛରେ କ୍ୟାମେରା ନେଇକି ଧାଉଁଛି ଆଉ ସେ ଲୁଚି ଯାଉଛି।
ଦେଖାହେଲା ତ ଭିଡ଼ିଓରେ, ଆଉ ନୁଚୁଥା। ପୁରା ମୁହଁ କ୍ୟାପଚର ହେଇଛି। ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା। ନାନୀ ଏଠି କେତେ ସାରା ବରକୋଳି ଶୁଖେଇଛି, ସବୁ ପାଚିଗଲାଣି। ଲୁଣ ଲଙ୍କା ମଡ଼େଇ ଖାଲି ପାଟିଟା କ'ଣ ହେଇଯାଉଛି ଦେଖିକି। ନାନୀର ଗୋଲାପ ଗଛ, ବରକୋଳି, ଏ ଗୋଲାପ ଗଛ। ଏଇଟା କ'ଣ କଟିକି ଗାଣ୍ଡୁ?
ଗେଣ୍ଡୁ ଗଛ।
ଏଇଟା କି ଗଛ?
ଏଟା ଗୋଟେ କି ଗଛ? କଣ୍ଟା ଗଛ ନନା ଆଣିଥିଲେ। ଏଟା ପୋଦିନା।
ଏଇଟା ବଢ଼ିଆ ହେଇଛି, ପୋଦିନାଟା ବଢ଼ିଆ ଫ୍ରେଶ୍ ଅଛି।
ଏ ଗୋଟେ ବିରାଟ ବଡ ଆଲୋଭେରା ଗଛ ଗୋଟେ।
ଆଲୋଭେରା, ମନି ପ୍ଲାଣ୍ଟ ବି ବଢ଼ିଆ ପଡ଼ିଛି।
ତାକୁ ଗୋଟେ କାଠ ଦେଇକି ଲଗେଇ ଦେଇଛି କରିବି।
ସେଠି ମିରରରେ ଆମେ ଦି ଜଣ ଦିଶୁଛୁ। ଆଉ ଏଇଠି ଆମର ପତିଦେବ ଖାଉଛନ୍ତି ମଟନ କଷା। ଆଉ ପିକୁନୁ, ଟିକେ ଖାଇ କହିଦେ ମଟନ କଷା କେମିତି ହେଇଛି।
ତୁ ଖଣ୍ଡେ ଚାଖିଲୁ, ସିଝିଲା ନା? ବସେଇ ଦେଇଛି। ତୁ ଖଣ୍ଡେ ଚାଖିଲୁ।
ନା, ମୁଁ ତ ଯୋଉ ଜାଣିପାରିବି ଖାଇଲେ।
ଜାଣିବା କଣ ଦରକାର।
ଖା, ଚାଖି। ହଁ, ଖାଇସାରିଲୁଣୁ? ଭଲ ଲାଗିଲା? ଭଲ ଲାଗିଲା? ହଁ, ଆଉ କି କି ଖେଳଣା ରଖି ସବୁ ଭିଡ଼ିଓରେ କହିଲୁ କହ। ହଁ, କୋଉ ସ୍କୁଲରେ ପାଠ ପଢୁଛୁ ଆଗେ କହ। କହିବୁନୁ ଭିଡ଼ିଓରେ କହିବେ ୟାକୁ କିଛି ଜଣା ନାହିଁ। ଚିକିନାନୀ କୋଉ ସ୍କୁଲରେ ପଢୁଛି ଦେଖେ, କହୁନି କେମିତି।
ଏ କହୁନୁ। କହିବୁନୁ? ଛି ଛି ଲୋ।
କିଛି ଆସୁନି ଲୋକ କହିବେ ନା ନାଇଁ କହ।
ହେ କହ, କୋଉ ସ୍କୁଲରେ ପଢୁଛୁ? କଣ ତମ ସ୍କୁଲଟା ତ ସମସ୍ତେ ଜାଣିବେ ନା, ତୁ କୋଉ ସ୍କୁଲରେ ପଢୁଛୁ, ସବୁ ପିଲାମାନେ ସବୁ ଦେଖିବେ।
ତ ମ୍ୟାମ୍ ମାନେ ବି ଭିଡ଼ିଓ ଦେଖୁଛନ୍ତି ଯେ।
ହଁ, ମ୍ୟାମ ବି ଦେଖୁଛନ୍ତି, ସତ୍ୟଭାମା ମ୍ୟାମ। ସେଠୁ କଣ କହିବେ? ନାନାନୀ ମ୍ୟାମ ବି ଦେଖୁଛନ୍ତି। କହିଦେ କୋଉ ସ୍କୁଲରେ ପଢୁଛୁ, କହିଦେ, ନହେଲେ କଣ କହିବେ? ଛି ଛି, ଆମ ସ୍କୁଲରେ ଏଇଭଳିଆ ଛୁଆ ପଢୁଛି, ଆମ ବଦନାମ ହେଇଯିବ ଆମେ।
ଜଲ୍ଦି କହ। ଜେମ୍ସ।
ଜେମ୍ସର ଫୁଲ ଫର୍ମ କଣ କହ।
ଜେମ୍ସ କୁହନ୍ତି ନା ଫୁଲ କୁହନ୍ତି କଣ କହିଥିଲୁ?
ଜେମ୍ସର ଫୁଲ ଫର୍ମ କହି କହ।
ହାଁ,
G2, G2। ଜୋରେ କହ, ଶୁଭୁନି।
Glorious English Medium.
ପାଟି କଲା ବେଳକୁ ତ ବଡ ପାଟି ହଉଛି ଏତେବେଳକୁ କାଇଁ। ଇଏ କିଏ?
ଡୋରେମି।
ଡୋରେମି। ଇଏ ଆଉ ଇଏ
ନୋବିତା। ଶୂନ୍ୟ ଜିଆ।
ହେଉରା ଆଗେ କହିଦବୁ ନାଇଁ, ସ୍କୁଲ ନାଁଟା କହିବୁନି, କହିବୁନି, କହିବୁନି।
ମଟନ ହଉଛି।
କଣ କରୁଛୁ କହ ଆଜି ସ୍ପେଶାଲ ଆଇଟମ୍?
ଆଜି ହଉଛି ମଟନ, ଆଉ ନାନୀ ଗୋଟେ କୋଳି ପକା ଖଟା କରିଛନ୍ତି।
ଟମାଟୋ ଖଟା କୋଳି ପକା।
ହଁ, ଟମାଟୋ ଏଇଠି ଦେଖେଇ ଦଉଛି।
ଯେମିତି ଖଜୁରୀ ପଡ଼ିକି ଟମାଟୋ ଖଟା ହୁଏ, ସେମିତି କୋଳି ପଡ଼ିକି ହେଇଛି।
ହଁ, ଏମିତି ଗୋଟେ କୋଳି ପକେଇକି ଗୋଟେ ଖଟା ତା ଭଲ ଲାଗେ, ସେଥିପାଇଁ
ଗୋଟେ ୟୁନିକ୍ ରେସିପିଟା ଦବୁ ହେଲା। ଭଲ ଲାଗିଲେ ରେସିପିଟା ଦବୁ ଆଉ।
ଏବେ ସିଝଉଛି ମୁଁ ପ୍ରେସରରେ, ପୁଣି କଷିକି ରଖିଛି ଅଧା।
ମଟନ ଅଧା ପ୍ରେସରରେ ସିଟି ମାରିଲାଣି। ଏଠି ଆଳୁ ଯାକ ଫ୍ରାଏ ହେଇକି ଥୁଆ ହେଇଛି।
ଆଳୁ ଏଇଠି କାଟିକି ସବୁ ରଖିଛି ଭାଜିବି। କାକୁଡ଼ି ସାଲାଡ଼ କରିବି, କରିନି। ଏତିକି ଆଉ।
ତ ଫ୍ରେଣ୍ଡସ୍, ନାନୀ ଘର ବାଡ଼ି ବଗିଚା ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ ଏଇଠି ହେଇଛି, ପୁରା ଲଙ୍କା ବାଡ଼ି। ଏଠି ଦେଖନ୍ତୁ କେତେ ସାରା ଲଙ୍କା, ମାନେ ଭିନ୍ନ ଭିନ୍ନ ଟାଇପ୍ର ଭେରାଇଟି ଲଙ୍କା ସବୁ, କୋଳି ଲଙ୍କା, ଉପର ମୁହାଁ ଲଙ୍କା, ଧାନେଇ ଲଙ୍କା, ବିଭିନ୍ନ ଟାଇପ୍ର କଳା କଲର୍ ଲଙ୍କା, ଗ୍ରୀନ୍ କଲର୍ ଲଙ୍କା, ପୁରା ଲଙ୍କା ବାଡ଼ି। ତା ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଅଛି। ଆଉ ଗୋଟେ ନୂଆ ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ନାନୀ ଘରେ, ସେଇଟା ହେଉଛି ତୁଳସୀ ଗଛ ସହିତ ଦେଖନ୍ତୁ ଏଇଟା ଦୟଣା ଗଛ। ତ ଦୟଣା ଗଛ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନଙ୍କ ଭିତରୁ କିଏ ଦେଖିଥିଲେ କିଏ ନ ଦେଖିଥିଲେ ମୋତେ କମେଣ୍ଟ କରିକି କହିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ମୋତେ ବହୁତ ଖୁସି ଲାଗିଲା।
ଆଉ ବହୁତ ଟାଇପ୍ର ଫ୍ଲାୱାର୍ସ ଲଗେଇଛନ୍ତି। ଗେଣ୍ଡୁ ଫୁଲ ଗୁଡ଼ାକ ବି ବହୁତ ସୁନ୍ଦର ସୁନ୍ଦର ଭେରାଇଟି କଲର୍ର ଅଛି। ଆଉ ଦୟଣା ଗଛ ଦେଖିକି ତ ମୁଁ ବହୁତ ଖୁସି ହେଲି। ତ ଏଇଟା ଗୋଟେ ଟାଇପ୍ର ଫ୍ଲାୱାର ଦେଖନ୍ତୁ, ଏଇଟା ଗୋଟେ ବହୁତ ସାରା ଫ୍ଲାୱାର ଫୁଟିଛି, ମାନେ ପୁରା ଗ୍ରିନେରୀକୁ କଲରଫୁଲ୍ ଫ୍ଲାୱାର୍ସ ଦେଖିଲେ ମନ ଖୁସି ହେଇଯାଉଛି ତାଙ୍କ ବାଡ଼ି। ଆଉ ନାନୀ ଘର ନା, ନାନୀ ଘର ଆମରି ଘର ପାଖରେ 10 ମିନିଟ୍, ବଟ୍ ସହରରେ ହେଇକି ବି ତାଙ୍କ ଘରେ ଗାଁର ସବୁ ଜିନିଷ ଆଭେଲେବୁଲ୍ ଥାଏ। ମାନେ ସହରରେ କୁହାଯାଏ ଯେମିତି ସହରରେ ଗାଁର ବାସ୍ନା ନା, ସେମିତି ଟାଇପ୍ର ତାଙ୍କ ଘରକୁ ଯେତେବେଳେ ମୁଁ ଯାଏ ସେଇଟା ଫିଲ୍ କରେ କି ମାନେ ସହର ଭିତରେ ବି ଗାଁ ଭଳିଆ ସବୁକିଛି, ମାନେ ବାଡ଼ି ବଗିଚାରୁ ଆରମ୍ଭ କରିକି ସବୁ ଜିନିଷ। ତା ଶାଶୁ ବହୁତ ବଡ଼ି ପାରନ୍ତି, ଆଚାର ବନାନ୍ତି, ସେସବୁ ଶୁଖା ହେଇଥିବ। ତାଙ୍କର ଶିଳରେ ବାଟିକି ଖାଆନ୍ତି। ତାପରେ ଯେଉଁ ବିରି ରଗଡ଼ିବା ପାଇଁ ଯେଉଁ ଇଏ କରନ୍ତି, ଦେଖନ୍ତୁ ଏଇଠି ବଡ଼ି ଶୁଖିଛି, ବହୁତ ସାରା ବଡ଼ି ବନେଇଛନ୍ତି। ତାପରେ ଯେଉଁ ରଗଡ଼ନ୍ତି ନା ବିରି, କ'ଣଟା ସେଇଟା କୁହନ୍ତି, ଚକି, ସେ ଯାକ ବି ସେମାନେ ୟୁଜ୍ କରନ୍ତି। ତ ସବୁକିଛି ଦେଖିଲେ ନା ଏମିତି ଫିଲ୍ ହୁଏ ଯେମିତିକି ସହର ଭିତରେ ଗାଁର ଗୋଟେ ବାସ୍ନା ଅଛି। ଆଉ ପୁରା ଓଭରାଲ୍ ବାଡ଼ିଟା ଦେଖନ୍ତୁ କେତେ ଗ୍ରିନେରୀ ହେଇଛି, ଦେଖିକି ହିଁ ମନ ଖୁସି ହେଇଯାଉଛି, ଆଉ କିଛି ଦରକାର ନାହିଁ। ତ ମୁଁ ସେଥିପାଇଁ ନାନୀକି କହିଲି, ମୁଁ କହିଲି ତୁ ଆସେ ଟିକେ ଦେଖେଇବୁ ତୁମର ବାଡ଼ି ବଗିଚା, ମୋର ଭିଉଅର୍ସ ମାନେ ଦେଖିବେ, ସେମାନେ ବି ଟିକେ ପଜିଟିଭିଟି ନେବେ ତୋ ବାଡ଼ି ବଗିଚା ଦେଖି। ଏଇଠି ଦେଖନ୍ତୁ କେତେ ସାରା ପାଳଙ୍ଗ ଶାଗ ହେଇଛି, ପାଳଙ୍ଗ ଶାଗ ଆଉ ଧଣିଆ ପତ୍ର ସେ ଅଲମୋଷ୍ଟ ତୋଳି ତୋଳି ଖାଇଦେଲେଣି, ବାକି ଯେତିକି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଟମାଟୋ ଗଛ ବି ଲାଗିଛି। ଆଣ୍ଡ ଉପରେ ଦେଖନ୍ତୁ, ଉପର ଘରଟାରେ ନାନୀ ଏବେ ରହୁଛି, ମାନେ ନାନୀର ରୁମ୍ଟା ଉପରେ ଅଛି, ତଳେ ତା ଯା ଆଉ ତା ଶାଶୁ ରୁହନ୍ତି। ତ ଉପରେ ଆମର ଖୁଡ଼ଖୁଡ଼ିଆ, ମାନେ ଆମ ନାନୀର ସାନ ପୁଅ ଠିଆ ହେଇଛି। ତ ମୁଁ ତାକୁ କହିଲି ପିକୁନ, ସେ ହାଏ ହାଏ କଲା ଭିଡ଼ିଓରେ, ଉପରେ ଠିଆ ହେଇଥିଲା।
ପଳେଇଲା ପଳେଇଲା ପଳେଇଲା, ଜଣେ ପଳେଇଲା।
ବିଟ ନା ଆର ଲୁଣ ଖାଇବୁ?
ଆର ଲୁଣ। କୋଳି ସହିତ ଏବେ ଲଙ୍କା ଦଳା ହବ। କୋଳିଟା ଖଟା କୋଳିଟା ବୋଧେ ନା? ପାଟି କଣ ହେଇଯାଉଛି ଖଟା।
ମୁଁ ଯୋଉଦିନ ଲୋଭରେ ଦି ଚାରିଟା ଚୋବେଇ ଦଉଛି, ତାପରେ ସେଦିନ ରାତିରେ ରୁଟି ଚୋବେଇ
ବ୍ରସ୍ କରିପାରିବୁ ନା।
ଖାଲି ଲୋଭରେ ଖାଇଦେବା କଥା। ଝିଅ ବେଳେ କଣ ହଉଥିଲା, ଏବେ ହଉଛି କଣ?
ବାସ୍ନା।
ଝିଅ ବେଳେ କଣ ହୁଡା ହୁଏ? ଝିଅ ବେଳେ ତ କେତେ କୋଳି କେତେ ଖଟା ଖାଇକି।
ତୁ କଣ ବୁଢୀ ହେଇଗଲୁ?
ଦାନ୍ତ ଫିଟ।
ବୁଢୀ ହେଇଗଲୁ?
ଏବେ ବୁଢୀ ହେଇଗଲି।
ହଁ, କହିବେ ସମସ୍ତେ କମେଣ୍ଟ କରିକି ବୁଢୀ ନା।
ବୁଢୀ ହେଇଗଲି, ସେଥିପାଇଁ ଆଉ କୋଳି ଚୋବେଇ ପାରୁନି।
ମଡ଼େଇକି ଖିଆ ହବ ଏବେ। ଅମୃତ।
ତୁ ଖାଇବ, ମୋ ଦେହ କଣ ହେଇଯାଉଛି, ମୁଁ ଟିକେ ଖାଇଦିଏ।
ଏତିକି କୋଳି ଖାଇସାରିଲିଣି, ଆଉ ଏତିକି ବାକି ଅଛି ସବୁ ଖାଇବି। ବହୁତ ଦିନ ପରେ ଖିଆ ହଉଛି କୋଳିଟା। ପୁରା ଲଙ୍କା ଲୁଣ ଦଳିକି। ସେଇଠି କରିଦେବା।
ଯେମିତିକି ଫ୍ରେଣ୍ଡସ୍ ଆପଣମାନଙ୍କୁ କହିଥିଲି କି ନାନୀର ଘର ସହରରେ ହେଲା କ'ଣ ହେଲା, ଗାଁରେ ସବୁ ଜିନିଷ ଏଠି ଆଭେଲେବୁଲ୍ ଥାଏ। ଦେଖନ୍ତୁ, ବଡ଼ି ପାରିବା ପାଇଁ ଏଠି ପାଣି କଖାରୁ ରଖାହେଇଛି, ଶିଳ, ଏଇଟା ହେଉଛି ଚକି ପେସା। ଏପଟେ ତାଙ୍କର ଚୁଲିରେ ଭାତ ବସିଛି, ଦେଖିପାରୁଥିବେ। ପ୍ରାୟ ଟାଇମ୍ ତାଙ୍କର ଚୁଲିରେ ରନ୍ଧାଯାଏ। ଆଉ ଏଇଠି ଦେଖନ୍ତୁ ଯେମିତି ବାଡ଼ିରୁ ହଳଦୀ ଆଣିକି ମାନେ ରଖାହେଇଛି, ଯେମିତିକି ଗାଁ ଏରିଆରେ ଯେମିତି ସବୁ କିଛି ରଖାହେଇଥାଏ ନା, ସେମିତି ପୁରା। ନାନୀ ଏଇଠିକି ପଳେଇ ଆସିଛି ବେଶ। ଆଉ ତାଙ୍କର ପ୍ରାୟ ଯେମିତିକି କହିଲି ଶିଳରେ ବାଟିକି ଖାଆନ୍ତି ପ୍ରାୟ ଟାଇମ୍, ତାଙ୍କର ଅଭ୍ୟାସ ଆଉ ଭଲ ବି ଦେହ ପାଇଁ। ଶିଳରେ ବାଟିଲେ ଟେଷ୍ଟ ବି ବହୁତ ବଢ଼ିଆ ହୁଏ। ତ ନାନୀ ଆସିଯାଇଛି ଏଠି ଗରମ ମସଲା ବାଟିକି ପକାଇବ ମଟନରେ, ଟେଷ୍ଟ ଆସିବ ବୋଲିକି।
ବାଟିକି ପକେଇଲେ କଣ ହବ? ଗୁଣ୍ଡଟା ବେଶୀ ଭଲ।
ବାଟିକି ପକେଇଲେ ଭଲ ବାସ୍ନା ହବ। ଅଧିକା ଗୁଣ୍ଡ ଅପେକ୍ଷା ବାଟିକି ପକେଇଲେ ଆହୁରି ଭଲ ବାସ୍ନା।
ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ପିଇବା ରେଡ଼ି ହେଇଗଲା। ତ ଆମେ ସବୁ ଏଇଠି ବସି ପଡ଼ିଛୁ ଖାଇବା ପାଇଁ। ମଟନ୍ ରାଇସ୍ ଆଉ କ'ଣ କ'ଣ ସବୁ ନାନୀ ବନେଇଛି। ତ ତାର ଗେଷ୍ଟ ମାନେ ଆମମାନଙ୍କ ପାଇଁ। ମୁଁ କହିଲି ମୁଁ ପଛରେ ଖାଇବି ନାନୀ ସହିତ, ବଟ୍ ନାନୀର ଟିକେ କାମ ବେଶୀ ଥିଲା, ତ ନାନୀ କହିଲା ମୋତେ ଅପେକ୍ଷା କରନା, ତୋତେ ଭୋକ ଲାଗିବ, ତ ତୁ ଖାଇଦେ। ଆମେ ବସିଯାଇଛୁ ଏଇଠି, ସମସ୍ତେ ଖାଇବୁ ଆଉ ଭିଡ଼ିଓରେ କହିବୁ ଆପଣମାନଙ୍କୁ ମଟନ୍ର କେମିତି ଟେଷ୍ଟ କ'ଣ ହେଇଛି।
ଏଇଟା ସାଇଡରେ ଦେଇ ଦଉନୁ ସାଲାଡ।
ସାଇଡରେ ଖାଇବୁ, ସେ ସାଇଡରେ ଜାଗା ହବ।
ହଁ, ଭୋଜିରେ ଫେରେ ମିଶେଇକି ସବୁ ଖାଉଛ ନା ନାଇଁ?
ସେ ତାର ବି ଦରକାର ଥିବ।
ସେ ସବୁ ମିଶେଇକି ଖାଇବା ତାଙ୍କ ଅଭ୍ୟାସ, ସବୁ ଗୋଳେଇ ଦେଇଦେଲେ ହେଲା ବିରିୟାନୀ।
ଆରମ୍ଭ କର।
ଆରମ୍ଭ କର। ଚିକୁନୁ କହିବ ଆଗେ କେମିତି ହେଇଛି। ଭଲ? ଏଇଟା ଖାଇଲ ନା ମଟନ? ଆଁ, ଖାଇନ? ସାଲାଡ ଖାଇ କହୁଛୁ ଭଲ ହେଇଛି। ଆ ଚିକୁନୁ, ଆ ଖାଇବା ଏଇ ମିଶିକି।
ହ୍ୟାଲୋ, ଖଟାଟା ନେଇଯାଅ, ଖାଇବନି ଖଟା?
ମଟନଟା ଭଲ ହେଇଛି ନା ନାଇଁ ଆଗେ କୁହ। ମୋର ବେଳେ ବେଳେ ଫେଲ୍ ମାରେ, ବେଳେ ବେଳେ ଭଲ ହୁଏ, ବେଳେ ବେଳେ ଫେଲ୍ ମାରେ। ଭଲ ହେଇଛି?
କଣ ମତେ କାଇଁ
କଣ ହେଇଛି ବାବୁଲୁ, କଣ ହେଇଛି? ଭଲ ହେଇଛି? ଖାଲି ଭଲ ନା ବହୁତ ଭଲ?
ସେ ତାକୁ କହିଛି, କହିଲା ଆସିକି ଠାକୁର ପ୍ରସାଦଟା ପାଇଦେଇ ଯା।
କିଛି ବି।
କୁହ ଏଥରକ କଣ କହିବ?
ମୁଁ ବହୁତ ଦିପଟ ରାତିରେ ଦିପଟ ରୁଟି ଖାଏ, ଖରାବେଳେ ଏତିକି ଦିଟା ଭାତ ଖାଏ, ସକାଳୁ
ପୁରା ଡାଏଟ ମେଣ୍ଟେନ। ଚାରିଟା ଅଣ୍ଡା।
ଆଉ କଣ ଖାଅ କୁହ? ଆଉ କଣ ଖାଅ?
କିଛି ଖାଇନା, କିଛି ଖାଇବନି। ବୋଉ ପସନ୍ଦ ହେଇନଥିଲା, ବାପା କହିଲେ।
ପତଳା ଯୋଉ ସେ ଦେଖିଲା ବେଳକୁ ଖାଉଛ ତମେ ବହୁତ ବହୁତ, ମୋଟା ହେଇଯିବ ବୋଲି ଭାବିକି ବାହାଘର।
ବହୁତ ବହୁତ ଖାଉଥିଲି, କଣ ଏତେ ଖାଉଥିଲି?
କଣ କଣ ଖାଇଦଉଥିଲ ସବୁ ତ ଠିଆ ହେଇକି ଦେଖିଲା।
ଟଙ୍କା ପଇସା ମାର୍କେଟରେ ଖାଉଛୁ, ଯାହା ମିଳିଲା କେବଳ ପସନ୍ଦ।
ମୋଟା ହେଇଯିବ ବାହାଘର।
ଖାଦ୍ୟରେ
ବାପା ବି ବାହାଘର ବେଳେ ଆମ ବାପାଙ୍କ ଫଟୋ ଗୁଡା ଦେଖିବ।
ଶ୍ରୀରାମ ପଣ୍ଡା ଭଳିଆ ଦେଖାଉଥିଲେ।
ଥିଲେ।
ଆମେ କହୁଥିଲୁ ଆମେ କିନ୍ତୁ କାଲୁଆ
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବାସ୍ ଏତିକି ହିଁ ଥିଲା, ଆଉ ବେଶୀ କିଛି ମୁଁ ସୁଟ୍ କରିପାରିନି, କାହିଁକିନା ବହୁତ ବ୍ୟସ୍ତ ଭିତରେ ଥିଲି ଆଉ ସେତେବେଳେ ସୁଟ୍ କରିବାର ମୁଡ଼୍ ବି ନଥିଲା, ଯେହେତୁ ବହୁତ ଦିନ ପରେ ନାନୀ ପାଖକୁ ଯାଇଥିଲି, ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି, କଥାବାର୍ତ୍ତା ହେଉଥିଲି। ବଟ୍ ଯେତିକି ବି ପାରିଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ ବନେଇଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ସେତେ ଯାଏ ସମସ୍ତଙ୍କୁ ବାଏ ଆଉ ଟେକ୍ କେୟାର।